ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। Welcome to my channel. ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ କରିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ କରି ଆରମ୍ଭ କରିବା। ଏଇଟା ଆକ୍ଚୁଆଲି ଏଇ ଭିଡ଼ିଓଟି ହେଲା ମୋର ପ୍ରଥମାଷ୍ଟମୀ ଭିଡ଼ିଓ। ପ୍ରଥମାଷ୍ଟମୀ ଦିନ ଆପଣ ତ ଜାଣିଥିବେ, ଓଡ଼ିଆ ଘରେ ସମସ୍ତଙ୍କର ପ୍ରଥମାଷ୍ଟମୀ ଥିବ। ଆଉ ଏଇଟା ମାନେ ଛୋଟ ଯିଏ ବଡ଼ ତାଙ୍କୁ ପୂଜା କରାଯାଏ। ଆକ୍ଚୁଆଲି ମାମୁଁ ଘରୁ ଯାହା ସମସ୍ତଙ୍କର ତାଙ୍କର ନୂଆ ଡ୍ରେସ୍ ଆସେ, ପିଠାପଣା ବହୁତ ହୁଏ ଆଉ ଏମିତି ଭାବରେ ଏନ୍ଜୟ କରନ୍ତି। ଆଉ କେତେ ଜାଗାରେ ଅଛି ମାନେ ଦୁଇ ଜଣଙ୍କୁ ବି ପୋରୁଆଁ କରାଯାଏ, ବଡ଼ ହଉ ସାନ ହଉ, ଆଉ ସମସ୍ତଙ୍କ ପାଇଁ ସେଇଟା ଗୋଟେ ଖୁସି। ସମସ୍ତଙ୍କ ପାଇଁ ନୂଆ ଡ୍ରେସ୍ ହୁଏ, ସମସ୍ତେ ପିଠାପଣା କରିକି ଖାଆନ୍ତି। ଆଉ ଏଇଟା ମେନ୍ କରିକି ଘରମାନଙ୍କରେ ଧୁମଧାମରେ ଏଇ ପର୍ବ ବହୁତ ବଢ଼ିଆରେ ପାଳନ କରାଯାଇଥାଏ। ଏପରିକି ଆମର ମହାପ୍ରଭୁ ଜଗନ୍ନାଥଙ୍କର ବି ପ୍ରଥମାଷ୍ଟମୀ କରାଯାଇଥାଏ। ତାଙ୍କ ମାମୁଁ ଘରୁ ବି ତିନି ଜଣଙ୍କ ପାଇଁକି ଯେମିତି ନୂଆ ବସ୍ତ୍ର ଆସିଥାଏ। ବହୁତ ପିଠାପଣାରେ ପୁରୀରେ ମାନେ ବହୁତ ଆଡ଼ମ୍ବରରେ ପୂଜା କରାଯାଏ। ଆଉ ଏହିପରି ଭାବରେ ଆମର ଓଡ଼ିଆ ଘରେ ବହୁତ ବଢ଼ିଆରେ ପାଳନ କରାଯାଏ। ଆପଣମାନେ କେମିତି ସେଲିବ୍ରେଟ୍ କଲେ, ପ୍ଲିଜ୍ ମୋତେ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ କହିବେ। ଏଇଠି ଦେଖନ୍ତୁ, ଆକ୍ଚୁଆଲି ଏଇଟା ମାନେ ବର୍ଷକୁ ଥରେ ହଳଦୀ ପତ୍ରରେ ଏଇ ପିଠାଟି ହୋଇଥାଏ। କିନ୍ତୁ ଏଠି ଜାଣିଥିବେ, ଦୁବାଇରେ ତ ହଳଦୀ ପତ୍ର ମିଳିବା ମାନେ ସମ୍ଭବ ନୁହେଁ। ବହୁତ ଟ୍ରାଏ କଲୁ କିନ୍ତୁ ମିଳିଲାନି। ସେଥିପାଇଁ ମୁଁ କଦଳୀ ପତ୍ର ତା ପୂର୍ବ ଦିନରୁ ଆଣିକି ରଖିଥିଲି। କେମିତି କଲି ଦେଖନ୍ତୁ। ଏଇ ଯେଉଁ ଆଣଟା ମୁଁ କରିଛି, ଏଇଟା ମାନେ ପୂର୍ବ ଦିନରୁ ମୁଁ ମାନେ କରିକି ରଖିଥିଲି। ଆଉ କେତେ ବଢ଼ିଆରେ ଫୁଲି ଯାଇଛି ଦେଖନ୍ତୁ ବିରିଟା। ତାକୁ ଭଲ ଭାବରେ ଗୋଟେ ଜାଗାରେ ଘୋଡ଼େଇକି ରଖିଦେଇଥିଲି। ସେଥିରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଲି। ତା ପୂର୍ବରୁ ଆପଣ ଦେଖିଥିବେ ମୁଁ କେମିତି ନଡ଼ିଆ କୋରି ମାନେ କୋରା ଇଏ କଲି, ପ୍ରସ୍ତୁତ କଲି। ଆକ୍ଚୁଆଲି ନଡ଼ିଆ କୋରାଟା ଅଲରେଡ଼ି ଆମର ଏମିତି ମିଳିଯାଏ। ସେଥିରେ ମୁଁ ଖାଲି ପାଗ କରିଥିଲି, ଗୁଡ଼ ପାଗ କରିଥିଲି। ଆଉ ମୋର ଥିଲା ମାନେ ବଡ଼ ବଡ଼ ଖଣ୍ଡ ଗୁଡ଼, ସେଥିପାଇଁକି ମୁଁ ନଡ଼ିଆକୁ ହାଲକା ଭାଜିଦେଲି। ତାପରେ ସେ ଖଣ୍ଡ ଗୁଡ଼କୁ ଭଲ ଭାବରେ ଚୁନା କରିକି ସେଇଥିରେ ପକାଇ ଦେଇକି ଧୀରେ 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 ଭାଜିଲି। ସେଇଟା ଧୀରେ ଧୀରେ ଗରମ ହେଲେ ଗୁଡ଼ଟା ମାନେ ଆପେ ଆପେ ମେଲ୍ଟ କରିଯିବେ। ଏଇଟା ଟିକେ ଟାଇମ୍ ଲାଗିବ। ମୁଁ ତରବରରେ ଏଇଭଳି କରିଦେଲି, କିନ୍ତୁ ଦେଖିବେ ବହୁତ ଟେଷ୍ଟି ହେବ। ଆପଣ ଯଦି ଏମିତି ନ କରିବେ, ପ୍ରଥମେ କ'ଣ କରିବେ, ଗୁଡ଼ଟାକୁ ଅଳ୍ପ ଟିକେ ପ୍ରଥମେ ଗୋଟେ ପ୍ୟାନ୍ରେ ଆପଣ ଟିକେ ପାଣି ଦେବେ, ତାପରେ ଗୁଡ଼ଟାକୁ ପକାଇଦେବେ। ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇଗଲେ ଆପଣ ତାପରେ ନଡ଼ିଆ ଗୁଡ଼ଟାକୁ ପକାଇଦେବେ। ସେଇଟା ଜଲ୍ଦି ହେଇଯିବ। କିନ୍ତୁ ମୁଁ ଏକାଥରେ ଏମିତି ବି କରିଦେଲି, ଏମିତି ବି ହେଇପାରିବ। ଆପଣ ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା ଆମର ମାନେ କୋରାଟା କେମିତି ପାଗ ହେଇଗଲା ନଡ଼ିଆ କୋରାଟା। ଏହିପରି ଭାବରେ ଆପଣ କରିବେ। ନଡ଼ିଆ କୋରାଟାକୁ ଟିକେ ସ୍ଲାଇଡ଼ ଭାଜିଦେବେ, ଟିକେ ପାଣି ଅଂଶ ହେଇଗଲେ ସେଥିରେ ଗୁଡ଼ଟା ପକାଇକି ତାକୁ ଭଲ ଭାବରେ ମାନେ ମେଲ୍ଟ ହେବା ଯାକେ ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଏବେ ଦେଖନ୍ତୁ, ମୁଁ ଦୁଇଟା ଜାଗା ଆପଣ ଦେଖୁଥିବେ, ଦୁଇଟା ପାତ୍ର ନେଇଛି। ଏଇଟା ଗୋଟେ ଷ୍ଟିମର୍ ଅଛି, ଯେଉଁଟାକି ମୁଁ କଦଳୀ ପତ୍ର ଏଥିରେ ରଖିକି ପିଠା କରିବି ଆଉ ଗୋଟେ ଇଟଲି କରିବି। ଏଇଠି ଦେଖନ୍ତୁ, କଦଳୀ ପତ୍ର ଗୋଟେ ବଡ଼ କଦଳୀ ପତ୍ର ଆଣିଥିଲି। ତାକୁ ଛୋଟ ଛୋଟ କରି ଏହିପରି ଭାବରେ ଭଲରେ କାଟିଦେଲି ଆଉ ତାକୁ ଭଲ ଭାବରେ ଆପଣ ଧୋଇଦେବେ। ଧୋଇ ସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ଆଣଟାକୁ ଅଛି ବେଶୀ ପତଳା କରିବେନି, ମାନେ ମିଡ଼ିୟମ୍, ବେଶୀ ମିଡ଼ିୟମ୍ ମାନେ ଟିକେ କାଠୁଆ ରଖିବେ, ଯେଉଁଟାକି ପିଠାଟା ଦେଖନ୍ତୁ ଏମିତି ରହିବ, ପତ୍ରରେ ରହିବ ନା। ଆପଣ ଯଦି ମାନେ ବେଶୀ ପାଣିଆ କରିଦେବେ, ସେଇଟା ପୁରା ଭୋଇଯିବ। ସେଥିପାଇଁ ଏମିତି ଟିକେ କାଠୁଆ କରିବେ, ମାନେ ଇଟିଲି ଠାରୁ ବି ଆଉ ଟିକେ କାଠୁଆ କରିବେ, ଯେଉଁଟାକି ପତ୍ରରେ ରହିପାରିବ। ଆଉ ଦେଖନ୍ତୁ, ମୁଁ ଦେଖୁଥିବା ଏବେ ମାନେ ପିଠାଟା ପୁରା ନରମ ହେଇଥିଲା। ଏମିତି ରାତିରେ ଭଲକି ମୁଁ ଫେଣେଇ ଦେଇଥିଲି ତାକୁ। ମୁଁ ଭାଗ ମାପ ନେଇଥିଲି, ମାନେ ଗୋଟେ ଗ୍ଲାସ୍ ଚାଉଳରେ ଦେଢ଼ ଗ୍ଲାସ୍ ବିରି ନେଇଥିଲୁ। ବିରିଟା ଟିକେ ଅଧିକ ନେଇଥିଲି, ଆଉ ଯେଉଁଟାକି ମାନେ ସଫ୍ଟ ହେବ ପୁରା ପିଠାଟା। ପୁରା ମାନେ ବିରିରେ କରିବେନି, ଟିକେ ଚାଉଳ ମାତ୍ରା ଦେବେ, ଭଲ ଲାଗିବ। ଏଇଠି ଦେଖନ୍ତୁ, ମୁଁ ମାନେ ପତ୍ରରେ ଏମିତି ପୁରା ଫେଲେଇ ଦେଲି, ମଝିରେ ଏମିତି ପୁର ଦେଇକି ପତ୍ରଟାକୁ ଏମିତି ମୋଡ଼ିଦେଲି, ଦେଖିପାରୁଥିବେ। ଏଇ ତାପରେ ମୁଁ କ'ଣ କଲି, ଷ୍ଟିମର୍ ଅଛି, ଷ୍ଟିମର୍ ଉପରେ ଯେମିତି ମାନେ ଆମର ମୋମୋ ସରିକା ହୁଏ, ସେ ଷ୍ଟିମର୍ ଉପରେ ଏମିତି ବାମ୍ଫ ଦେବା ପାଇଁକି ରଖିଦେଲି। ଆମର ଓଡ଼ିଆ ଘରମାନଙ୍କରେ ଆଗରୁ ତ ଜାଣିଥିବେ, ପ୍ରଥମାଷ୍ଟମୀରେ ଅଥାର ବନ୍ଧାଯାଏ, ଯେଉଁଟାକି ନଡ଼ା କୁଟା। ତାକୁ ଭଲ ଭାବରେ ଧୋଇକି ହାଣ୍ଡିରେ ଆଗେ ମାନେ ବନ୍ଧା ହୁଏ, କପଡ଼ା ଆଗେ ରଖାଯାଏ। କପଡ଼ାକୁ ଭଲ ଭାବରେ ଚାରିପଟେ ବନ୍ଧା ହେଇକି ତା ଉପରେ ସେଇଟା ରଖାଯାଏ, ତା ଉପରେ ପିଠା ସବୁ ରଖାଯାଏ। ଏହିପରି ଭାବରେ କରାଯାଏ, ବାମ୍ଫରେ ପିଠାଟା ହୁଏ। ଆଉ ମୁଁ ମୋ ପାଖରେ ତ ସେମିତି କିଛି ନଥିଲା, ସେଥିପାଇଁ ମୁଁ ଏମିତି ଷ୍ଟିମର୍ ମାଧ୍ୟମରେ। ଦେଖନ୍ତୁ, କଦଳୀ ପତ୍ରରେ ବି ବହୁତ ବଢ଼ିଆ ହେଇଥିଲା ପିଠା, ଟେଷ୍ଟ ହେଇଥିଲା। ଗୋଟେ ଜିନିଷ ହେଲା, ହଳଦୀ ପତ୍ରର ଯେଉଁ ବାସ୍ନାଟା ସେଇଟା ଆସିବନି।
ଆଉ ଏଠି ତ ମିଳୁନି, ମୁଁ ବହୁତ ଟ୍ରାଏ କଲି, ଅନଲାଇନ୍ରେ ବି ଦେଖିଲି, ବହୁତ ଦୋକାନ, ଇଣ୍ଡିଆନ୍ ଦୋକାନ ବି ଆମେ ଖୋଜିଲୁ, କିନ୍ତୁ ମିଳିଲାନି। ସେଥିପାଇଁ ବାଧ୍ୟ ହେଇକି ଏମିତି କଦଳୀ ପତ୍ରରେ କରିଦେଲି। ଏବେ ଦେଖନ୍ତୁ, ସେ ଷ୍ଟିମର୍ଟାକୁ ମୁଁ ଆଉ ଗୋଟେ ମାନେ ଚୁଲାରେ ସିଫ୍ଟ କରିଦେଲି। ଏବେ ଆପଣଙ୍କୁ ଦେଖେଇବା ପାଇଁ ଇଟିଲି ମାନେ କେମିତି ତିଆରି କରିବା, ସେଇଟା ମୁଁ ଆପଣଙ୍କୁ ପ୍ରୋସେସଟା ଦେଖାଉଛି। ଏଇଟା ଦେଖନ୍ତୁ, ମୁଁ ଗୋଟେ ଛୋଟ ମାନେ ଆମାଜନରୁ ମଗେଇଥିଲି ଛୋଟ ହାଣ୍ଡିଟେ, ମାନେ ଇଟିଲି ଛାଞ୍ଚ ଷ୍ଟିଲ୍ର। ତାକୁ ଦେଖନ୍ତୁ, ଏମିତି ତିନିଟା ଥାକ ଥାଏ। ଗୋଟେ ମାନେ ର୍ୟାକ୍ରେ ଚାରିଟା ଇଟଲି ଆପଣଙ୍କ ବାହାରିଯିବ। ଏମିତି ଏକା ସାଙ୍ଗରେ ଆପଣ ବାହାର କରିପାରିବେ। ସେଇଟା ଗୋଟେ ସ୍କ୍ରୁ ଅଛି ମଝିରେ, ଯେଉଁଟାକି ଦେଖନ୍ତୁ ଏମିତି ଟାଇଟ୍ କରିକି ମୁଁ ରେଡ଼ି କରିଦେଲି। ତାପରେ ଏମିତି ତେଲ ଟିକେ ଟିକେ ଆପଣ ବ୍ରସ୍ରେ ଟିକେ ବୁଲେଇଦେବ, ଯେଉଁଟା ଇଟଲିଟା ଆରାମରେ ବାହାରିଯିବ। ଏବେ ଦେଖନ୍ତୁ, ସେଇ ଆଣରେ ମୁଁ ଅଳ୍ପ ଅଳ୍ପ ଦେବେ, ପୁରା ଫୁଲ୍ କରିବେନି, କାହିଁକିନା ଏଇଟାରେ ଆମେ ପୁର ଇଟଲି କରିବୁ, ସେଥିପାଇଁକି ଅଳ୍ପ ଅଳ୍ପ ଆପଣ ଦେବେ। ହାଫ୍ ମାନେ ଗୋଟେ ଇଟଲିରେ ଆପଣ ଯଦି ମାନେ ଗୋଟେ ଚାମଚ ଦେଉଛନ୍ତି, ପ୍ରଥମେ ହାଫ୍ ଚାମଚ ସେଥିରେ ଦେବେ। ଦେଖନ୍ତୁ, ଏହିପରି ଭାବରେ ରଖିଦେବେ। ଟିକେ ସାଇଜ୍ ହେବା ପାଇଁ ଟିକେ ବାଡ଼େଇ ଦେଲେ ସେଇଟା ମାନେ ଚାରିପଟେ ଫେଲିଯିବ। ମଝିରେ ଆମେ ଯେଉଁ କରିଥିବ କୋରା କରିଛୁ, ନଡ଼ିଆ କୋରା ପୁର କରିଛୁ, ସେଇଟା ଏମିତି ଟିକେ ଟିକେ ଗୋଟେ ସ୍ପୁନ୍ ମାଧ୍ୟମରେ ହେଉ କି ହାତରେ ଆପଣ ଏମିତି ମଝିରେ ମଝିରେ ଦେଇଦେବେ। ଦେଇ ସାରିଲା ପରେ କ'ଣ କରିବେ, ତା ଉପରେ ଆଉ ଟିକେ ଆଣ ଦେଇକି ତାକୁ ଭଲ ଭାବରେ ମାନେ କଭର୍ କରିଦେବେ। କଭର୍ କରିଦେଲେ କ'ଣ ନା ଆଉ ଆପଣଙ୍କର ଯେଉଁ ପୁରଟା ଦେଇଛନ୍ତି ମଝିରେ, ସେ ଜମା ଆଉ ବାହାରିବନି, ଭିତରେ ରହିବ, ଖାଇବାକୁ ବି ଭଲ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଆଉ ଟିକେ ଟିକେ ନେଇକି ତା ଉପରେ ଏମିତି କଭର୍ କରିଦେଲି। ଏଇଟା ମୁଁ ଡଙ୍କିରେ ନେଇଛି, ଆପଣ ଛୋଟ ସ୍ପୁନରେ ନେଲେ ବେଟର୍ ହେବ। ମୁଁ ଜଲ୍ଦି ଜଲ୍ଦି କରୁଥିଲି, କାରଣ ଏକରେ ଲେଟ୍ ହେଇଗଲାଣି, ପିଲା ଶୋଇଥିଲେ, କେମିତି ଜଲ୍ଦି ଜଲ୍ଦି କରିବି ବୋଲି ଏମିତି କରିଦେଇଛି। ଆପଣଙ୍କୁ ପ୍ରୋସେସଟା ଦେଖାଉଛି, ଆପଣ ଦେଖନ୍ତୁ। ଏହିପରି ଭାବରେ ଆପଣ ଇଟଲିରେ ମାନେ ପୁର ଉପରେ ଏମିତି ଟିକେ ଟିକେ ଆଣ ଦେଇଦେବେ। କଭର୍ ହେଇଗଲା ପରେ ତାପରେ ଆପଣ ଇଟଲି ଛାଞ୍ଚରେ ବସେଇଦେବେ। ମୁଁ ଇଟଲି ଛାଞ୍ଚରେ ମାନେ ପାଣି ଆଗରୁ ପ୍ରଥମେ ଗରମ କରିବାକୁ ଗ୍ୟାସ୍ ଉପରେ ବସେଇ ଦେଇଛି। ଏମିତି ଦେଖନ୍ତୁ, ଗୋଟେ ଗୋଟେ କରିକି ଆମେ ତିନିଟା ର୍ୟାକ୍ ଆମେ ଏମିତି ଇଟଲି ସେଥିରେ ଭରିଦେବା। ପ୍ରଥମେ ମନ କରିକି ଆପଣ ଟିକେ ତେଲ ଲଗେଇଦେବେ। ଇଟଲି ଛାଞ୍ଚରେ ତେଲ ଲଗେଇଦେଲେ ଆରାମରେ ବାମ୍ଫରେ ସେ ସିଝିଯିବ, ଆଉ ସ୍ପୁନରେ ଧୀରେକି ଆପଣ କାଢ଼ିଦେଲେ ସେ ଆରାମରେ କାଢ଼ି ହେଇଯିବ। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା ନା ଇଟଲି ଛାଞ୍ଚରେ ତାକୁ ରଖିଦେବା। ଏଇଠି ରେଡ଼ି ହେଇଗଲା। ଦେଖନ୍ତୁ, ଇଟଲି ଛାଞ୍ଚରେ ରଖିଦେଲେ, ତାକୁ ଆମେ ଏମିତି କଭର୍ କରିଦେବା। ଏବେ 4-5 ମିନିଟ୍ ପାଇଁକି ବାମ୍ଫରେ ଭଲରେ ସିଝିବା ପାଇଁକି ଆମେ ଛାଡ଼ିଦେବା। ଏବେ ଚେକ୍ କରିଦେବା। ଦେଖନ୍ତୁ, କଦଳୀ ପତ୍ରରେ ଯେଉଁ ପିଠା ମୁଁ ଷ୍ଟିମର୍ରେ ବସେଇଥିଲି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି, କେତେ ବଢ଼ିଆ ସିଝି ଯାଇଛି ଆଉ କେତେ ମାନେ ସୁନ୍ଦର, ତା ସ୍ମେଲଟା ବି ବଢ଼ିଆ ଆସୁଥାଏ। ଆଉ ଏଇଠି ଦେଖନ୍ତୁ, ବହୁତ ଗରମ ଥିଲା, ମୁଁ ତାକୁ ହାତରେ ଟିକେ ଚେକ୍ କରିଦେଇଥିଲି। ଆପଣ ହାତରେ କାଢ଼ିବେନି, ମାନେ ବାମ୍ଫ କାଳେ ପଡ଼ିଯାଇପାରେ, ସେଥିପାଇଁକି ଆପଣ ଟିକେ ସ୍ପୁନ୍ ମାଧ୍ୟମରେ ହେଉ କି ଗୋଟେ ମାନେ ଛୁରୀରେ ଟିକେ ମଝିରେ ଏମିତି ଲଗେଇକି ଚେକ୍ କରିଦେବେ। ଯଦି ପୁରା ହାତରେ ଯେତେବେଳେ ପିଠା ନ ଲାଗିବ, ମାନେ ଆଣଟା ଯେତେବେଳେ ଚିପଚିପ ହେଇ ନ ଲାଗିବ, ଆପଣ ଜାଣିବେ ପିଠା ପୁରା ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ପୁରା କାଢ଼ିଦେଲି। ଏବେ ଆମର କଦଳୀ ପତ୍ରରେ ଯେଉଁ ପିଠା କରିଥିଲି ରେଡ଼ି ହେଇଯାଇଛି। ତାପରେ ପିଲାଙ୍କୁ ଟିକେ ମାନେ ଡ୍ରେସ୍ ପଟା ପିନ୍ଧେଇକି ତାଙ୍କୁ ଟିକେ ପୂଜା ବି କରିଦେଲି। ସେଇଟା ତ ଆମର ନିୟମ, ମାନେ ଯାହାହେଲେ ଠାକୁରଙ୍କ ପାଖରେ ଆଗେ, ମାନେ ମୁଁ ଛୁଆବେଳୁ ଜାଣିଛି, ଆଗେ 7ଟା ପିଠା କରିକି ଠାକୁରଙ୍କ ପାଖରେ ଭୋଗ ଲଗାଯାଏ। ଆଉ ଫାଷ୍ଟ ଅଥାରର ଯେଉଁ ପିଠାଟା ହୁଏ, ମାନେ ଆପଣ ଯେଉଁ ଫାଷ୍ଟ ପିଠାଟା କରନ୍ତି, ସେଇଟା ପୋରୁଆଁ ପିଲା ଯେଉଁମାନେ ପ୍ରଥମାଷ୍ଟମୀ ମାନେ ହୁଅନ୍ତି ସେମାନେ ଖାଆନ୍ତି। ଆଉ ମୋର ତ ଜାଣିଥିବେ, ପୁଅ ଝିଅ ଦୁଇ ଜଣଙ୍କ ପାଇଁକି ଦୁଇ ଜଣ ହିଁ ପୋରୁଆଁ ହେଇଥିଲେ, ଦୁଇ ଜଣଙ୍କର ଡ୍ରେସ୍ ଆଣିଥିଲି ଆଉ ବହୁତ ଖୁସି ଥିଲେ। ପୁଅ ତ ବେଶୀ ଖୁସି ଥିଲା, ସିଏ ଆଉ ତା ଗୋଡ଼ ଆଉ ତଳେ ଲାଗୁନଥିଲା। ଆଉ ପୂଜା ହେଇସାରିଲା ପରେ ଦେଖନ୍ତୁ, ମୁଁ ଏମିତି ଠାକୁରଙ୍କୁ ଭୋଗ ଲଗେଇଦେଲି। ପିଲା ତ ଏତେ ପିଠା ଖାଇବାକୁ ପସନ୍ଦ କରନ୍ତିନି, ଛୋଟ ଛୁଆ ଟିକେ ନାକୁ ଖାଇଲେ, ଆମେ ବି ଏମିତି ଖାଇଲୁ। ଆକ୍ଚୁଆଲି ଆମ ଘରେ ସମସ୍ତେ ପୋରୁଆଁ କହିଲେ ଚଳିବ, ମାନେ ମୋ ହଜବେଣ୍ଡ ବି ବଡ଼, ମୁଁ ବି ବଡ଼, ମୋ ଝିଅ ବି ବଡ଼, ଆଉ ପୁଅ ତ ଏକୁଟିଆ ବାକି ରହିଲା। ସେଥିପାଇଁକି ସମସ୍ତେ ହିଁ ଆମେ ନୂଆ ସେଦିନ ପିନ୍ଧି ଦେଇଥିଲୁ। ଆଉ ସନ୍ଧ୍ୟାବେଳେ ଆମେ ଟିକେ ଘର ପାଖ ଗୋଟେ ରେଷ୍ଟୁରାଣ୍ଟରେ ଡିନର୍ କରିବାକୁ ପଳେଇଲୁ। ଆଉ ସେଠି ଦେଖନ୍ତୁ, ଭେଜ୍ ଅର୍ଡ଼ର କରିଥିଲୁ। ଭେଜ୍ରେ ଫ୍ରାଏଡ଼୍ ରାଇସ୍, ଭେଜ୍ ମଞ୍ଚୁରିଆନ୍ ଆଉ ନନ୍ଭେଜ୍ରେ ଛୁଆଙ୍କ ପାଇଁକି ମଲାଇ ଟିକା ଅର୍ଡ଼ର କରିଥିଲୁ। ସେଥିରେ ଫ୍ରେଞ୍ଚ ଫ୍ରାଇଜ୍ ବି ଥିଲା। ଆଉ ସେମାନେ ଏଠି ରୁଟି ଦିଅନ୍ତି କମ୍ପଲସରି, ସେଥିରେ ରୁଟି ଆଡ଼୍ ଥିଲା। ଆଉ ଆମେ ଟିକେ ଗୁପଚୁପ୍ ମଗେଇକି ଖାଇଲୁ, ଯେହେତୁ ଇଣ୍ଡିଆରେ ଜାଣିଥିବେ ଗୁପଚୁପ୍ ପ୍ରିୟ, କିନ୍ତୁ ବହୁତ ରେଟ୍ ଏଠି, ଛଅଟାକୁ ନେଇଗଲେ 8 ଦିରାମ ପାଖାପାଖି, କିନ୍ତୁ ଚଳିବ। ଆଉ ମାନେ ବହୁତ ଦିନ ପରେ, ବର୍ଷେ ପରେ ମୁଁ ପାଖାପାଖି ମାନେ ଗୁପଚୁପ୍ ଖାଇଲି, ଯାହା ଇଣ୍ଡିଆରେ ଖାଇଥିଲି।
କିନ୍ତୁ ବହୁତ ଟେଷ୍ଟ ଥିଲା। ଆଉ ସବୁଠାରୁ ଭଲ ଥିଲା ମାନେ ଫ୍ରାଏଡ଼୍ ରାଇସ୍ ଆଉ ମଞ୍ଚୁରିଆନଟା ବହୁତ ଭଲ ଥିଲା। କିଛି କ୍ଲିପ୍ସ ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓଟି କେମିତି ଲାଗିଲା କହିବେ। ରହିଲି, ଜୟ ଜଗନ୍ନାଥ।